ତେବେ ଦର୍ଶକ ବନ୍ଧୁ, ନୂଆ ବର୍ଷରେ ଜି ସାର୍ଥକ ତାର ସମସ୍ତ ଫ୍ୟାନ୍ସମାନଙ୍କୁ ଭେଟି ଦେବାକୁ ଯାଉଛି ଆଉ ଏକ ନୂଆ ମେଗା ଧାରାବାହିକ। ତେବେ ଏହି ନୂଆ ସିରିଏଲଟିର ନାମ କ'ଣ ରହିଛି, ତା ସବୁକିଛି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଜି ସାର୍ଥକରେ ପ୍ରସାରିତ ହେବାକୁ ଯାଉଛି ଆଉ ଏକ ନୂଆ ମେଗା ଧାରାବାହିକ, ଯାହାର ଟାଇଟଲ ରହିଛି କିଛି ସତ କିଛି ମିଛ ଏବଂ ଏହାର ଅଫିସିଆଲି ପ୍ରୋମୋ ମଧ୍ୟ ବର୍ତ୍ତମାନ ସମୟରେ ରିଲିଜ୍ ହୋଇସାରିଛି। ତେବେ ଏଥିରେ ଲିଡ୍ ହିରୋଇନ୍ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି ଆଗଧାଡ଼ିର ଅଭିନେତ୍ରୀ ଅଦିତି ଦାସ ଏବଂ ନବାଗତ ଅଭିନେତ୍ରୀ ଅର୍ଚ୍ଚିତା ରାଉତ। ତେବେ ଅର୍ଚ୍ଚିତାଙ୍କୁ ଆପଣମାନେ ଓଡ଼ିଶାର ବେଷ୍ଟ ସିନେଷ୍ଟାର ଖୋଜ ରିଆଲିଟି ଶୋରେ ନିଶ୍ଚୟ ଦେଖିବାକୁ ପାଇଥିବେ। ସେହିଭଳି ଏହି ସିରିଏଲରେ ଲିଡ୍ ହିରୋ ଚରିତ୍ରରେ ମଧ୍ୟ ବେଷ୍ଟ ସିନେଷ୍ଟାର ଖୋଜରେ ଗ୍ରାଣ୍ଡ ଫାଇନାଲିଷ୍ଟ ଥିଲେ। ତେବେ ଉଭୟ ଅର୍ଚ୍ଚିତା ଏବଂ ଆର୍ୟାଙ୍କର ଏହା ହେଉଛି ପ୍ରଥମ ମେଗା ଧାରାବାହିକ, ଯେଉଁଥିରେ ଲିଡ୍ରେ ଡେବ୍ୟୁ କରିବାକୁ ଯାଉଛନ୍ତି ଏହି ନବାଗତ ଯୋଡ଼ି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଆଜିର ଭିଡ଼ିଓଟି କିପରି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।